ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତାମନାଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାନେତ୍ରୀ ଶ୍ରୀମତୀ ସୁନୀତି କୁମାରୀ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ବିପ୍ରଚରଣ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଶ୍ରୀ ଅନୁପ କୁମାର ଭୂୟାଁ ଦୀପ ପ୍ରଜ୍ୱଳନ କରିଥିଲେ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଜର ଦୀକ୍ଷାନ୍ତ ଉଦ୍ବୋଧନ ଦ୍ୱାରା ସମାରୋହର ଶୋଭା ବର୍ଦ୍ଧନ ମଧ୍ୟ କରିଥିଲେ। ମୁଖ୍ୟ ବକ୍ତା ରୂପେ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦଣ୍ଡପାଣି ପ୍ରଧାନ, ଅନ୍ୟାନ୍ୟ ବକ୍ତା ଭାବେ ବେଲକୁଣ୍ଠା ବ୍ଲକର ଆଦର୍ଶ ଶିକ୍ଷକ ଶ୍ରୀ ସମୀର କୁମାର ଜେନା ଏବଂ ନିମନ୍ତ୍ରିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ପ୍ରଦୀପ କିଶୋର ଭୂୟାଁ, ସ୍ଥାନୀୟ ସିଆର୍ସିସି ଶ୍ରୀ ଅଖିଳ କୁମାର ସେଠୀ, ଶ୍ରୀ ଶ୍ୟାମସୁନ୍ଦର ସାହୁ, ଆଜ୍ଞାପ୍ରସାଦ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଏବଂ ବିଶିଷ୍ଟ ଟିଭି ହାସ୍ୟ ଅଭିନେତା ଶିକ୍ଷକ ଶ୍ରୀ ଅଜିତ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦେବରାଜ ପ୍ରଧାନ, ଗ୍ରାମ୍ୟ ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ରଣା, ଶ୍ରୀ ଗଣପତି ପୃଷ୍ଟି, ଶ୍ରୀ ସନ୍ତୋଷ କୁମାର ପୃଷ୍ଟି ଏବଂ ସନ୍ତୋଷ କୁମାର ପରିଡ଼ା, ସୁରେଶ ଚନ୍ଦ୍ର ପ୍ରଧାନ, ବଂଶୀଧର ବିଷୋୟୀ, ନାରାୟଣ ବିଷୋୟୀ, ଶ୍ରୀମତୀ ଚୁମ୍କି ପୃଷ୍ଟି, ଶ୍ରୀମତୀ ଡଲି ପୃଷ୍ଟିଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ ସସ୍ମିତା ନିଶଙ୍କ, କଳ୍ପନା କୁମାରୀ ପଣ୍ଡା, ନିବେଦିତା ସାହୁ, ସ୍ୱାଗତିକା ବଳିୟାର ସିଂ, ଶିକ୍ଷକ ଶ୍ରୀ ବିକାଶ ସିଂ ଏବଂ ଆମନ୍ତ୍ରିତ ଅତିଥି ଭାବେ ବହୁ ଗୁଣୀ ବୁଦ୍ଧିଜୀବୀ, ଅଭିଭାବକ, ଅଭିଭାବିକା, ସାମ୍ବାଦିକ ବନ୍ଧୁ ଓ ବିଦ୍ୟାଳୟର ପୁରାତନ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଗ୍ରାମର ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ଦିଗରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଜନପ୍ରତିନିଧି ଓ ଅଞ୍ଚଳବାସୀଙ୍କୁ ଉଦ୍ୟମକୁ ପ୍ରଶଂସା ମଧ୍ୟ କରିଥିଲେ। ଶୈକ୍ଷିକ ଓ ସହ ଶୈକ୍ଷିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମାରୋହ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପିଲାମାନଙ୍କ ତରଫରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ଉପଭୋଗ କରିବା ସହ ସେମାନଙ୍କ ନୃତ୍ୟରେ ଅଭିଭୂତ ହୋଇ ତାଳେ ତାଳେ ମଧ୍ୟ ଝୁମିଥିଲେ। କାର୍ଯ୍ୟକ୍ରମ ଶେଷରେ ଓଡ଼ିଶାର ସୁନାମଧନ୍ୟ ଯାଦୁକର ଶ୍ରୀ ଏସ୍ ଦୀନବନ୍ଧୁ ପିଲାମାନଙ୍କୁ ବିଜ୍ଞାନର ଚମତ୍କାରିତା ଉପରେ ଆକର୍ଷଣୀୟ ମ୍ୟାଜିକ୍ ଶୋ ମଧ୍ୟ ପ୍ରଦର୍ଶନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାମଲ, ବରିଷ୍ଠ ଶିକ୍ଷକ ଶ୍ରୀ ଅନ୍ନଦା ତ୍ରିପାଠୀ, ଶିକ୍ଷକ ଶ୍ରୀ ଶୁକଦେବ ବେହେରା, ଶିକ୍ଷକ ଶ୍ରୀ ବିଭୂତି ଭୂଷଣ ନାୟକ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ସେଠୀ ସଂଯୋଜନା କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।